ସାରା ବିଶ୍ୱରେ ସମସ୍ତେ କରୋନାର ମୁକାବିଲା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଓଡ଼ିଶାର କଟକ ସହରର ସମସ୍ତ ଅଞ୍ଚଳ ବ୍ୟବସାୟୀମାନେ ତାଙ୍କର ଦୋକାନ ବନ୍ଦ ରଖିଛନ୍ତି। ଖାଲି ମେଡିସିନ ଦୋକାନ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନଗୁଡ଼ିକ ଖୋଲାଯାଇଛି। କଟକ ସହରର ମୁଖ୍ୟ କପଡ଼ା ବଜାର, ଚୌଧୁରୀ ବଜାର, ନନ୍ଦୀସାହି, ପିଠାପୁର, ହରିପୁର, ନୟାସଡ଼କ ତଥା ଅନ୍ୟାନ୍ୟ ବଜାର ସବୁ ବନ୍ଦ ରହିଥିଲା। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସାୟୀଙ୍କୁ ସଚେତନ କରାଯିବା ସହିତ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ଆସନ୍ତୁ, କିଛି ମାନେ ଆମର ବ୍ୟବସାୟୀମାନଙ୍କୁ ପଚାରି ବୁଝିବା କାହିଁକି ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ? ଆଜି ଏଇ ଯେଉଁ ବଜାର ମାର୍କେଟ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି ଆପଣ?
କରୋନା ଭାଇରସ୍ ପାଇଁ ସଚେତନ ପାଇଁ ବନ୍ଦ କରୁଛୁ। ସମସ୍ତେ ମିଳିମିଶି କରୁଛୁ, ଯେମିତି ରୋଗଟି ଆମକୁ ଆକର୍ଷଣ କରୁ, ଯେମିତି ଆମେ ସରକାରଙ୍କର ନିୟମକୁ ପାଳନ କରୁଛୁ।
ଧନ୍ୟବାଦ। ଆଉ ଜଣେ ଭାଇ ଆମ ସାମ୍ନା ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଭାଇଙ୍କ ପାଖରୁ କିଛି ଟିପ୍ପଣୀ ନେବା। ଭାଇ, ଆପଣଙ୍କ ପରିଚୟ?
ବିଶ୍ୱଜିତ ସିଂ।
ଆଚ୍ଛା, ଏଇ ଯେଉଁ ମାର୍କେଟରେ ଆଜି ସବୁ ବନ୍ଦ ବାନ୍ଦ କରିଛନ୍ତି, ଆପଣ କ'ଣ ପାଇଁ ବନ୍ଦ କରିଛନ୍ତି?
ଲୋକ ସବୁ ବନ୍ଦ କରିଛନ୍ତି କରୋନା ଭାଇରସ୍ ପାଇଁ। ସବୁ ବେପାରୀ ବନ୍ଦ।
କାଲି ଯେଉଁ ନରେନ୍ଦ୍ର ମୋଦି ଆପଣ କହିଛନ୍ତି ଯେ କାଲି ସକାଳୁ 7ରୁ ରାତି 9 ପର୍ଯ୍ୟନ୍ତ ବନ୍ଦ ରହିବ, ମାନେ ଘରୁ କେହି ନ ବାହାରିବେ, ସେ ପାଇଁ ଆପଣ କ'ଣ ପ୍ରସ୍ତୁତ ହେଇଛନ୍ତି?
ସମର୍ଥନ ଆମେ ସମର୍ଥନ କରୁଛୁ। ପ୍ରସ୍ତୁତ ଘରେ ରହି, ଘରେ ରହିବୁ।
ଧନ୍ୟବାଦ। ସମଗ୍ର ଦେଶରେ କରୋନା ଭାଇରସର ଆତଙ୍କ ଖେଳିଯାଇଥିବା ବେଳେ ଆଜି ଓଡ଼ିଶାର ମୁଖ୍ୟ କପଡ଼ା ବଜାର କଟକର ଚୌଧୁରୀ ବଜାର ନନ୍ଦୀସାହିରେ ଦେଖନ୍ତୁ, ସମସ୍ତ କପଡ଼ା ଦୋକାନ ମଧ୍ୟ ବନ୍ଦ ରହିଛି। ପ୍ରତ୍ୟେକ ଦୋକାନରେ କେହି ଲୋକ ନାହାନ୍ତି, ସବୁଆଡ଼େ ତାଲା ପଡ଼ିଛି। ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ କେମିତି କ'ଣ ସବୁ ବନ୍ଦ ରହିଛି ବୋଲି। ବର୍ତ୍ତମାନ ଦେଖିଲେ ଦୋକାନ ବଜାର ମାନେ କେମିତି ବନ୍ଦ ରହିଛି। ଯାହା ହଉ, ବଣିକ ସଂଘ ଆମର ଏଇ କରୋନା ଭାଇରସର ଯେଉଁ ଆତଙ୍କ, ସେ ଆତଙ୍କକୁ ରୋକିବା ପାଇଁ କିଛିଟା ପ୍ରୟାସ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ଚୈତନ୍ୟଙ୍କ ସହିତ ମୁଁ ପୂର୍ଣ୍ଣେନ୍ଦୁ, STV।
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।